ଅସଲି ଡାକଘର ନକଲି କାରଖାନା। ପୂର୍ବତନ ପୋଷ୍ଟମାଷ୍ଟର ଚଳୁ କରିଦେଲେ ଲୋକଙ୍କ ଟଙ୍କା। ଲକ୍ଷ ଲକ୍ଷ ଟଙ୍କା ଖାଇଗଲେ ପୋଷ୍ଟମାଷ୍ଟର। ବର୍ତ୍ତମାନ ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକରେ ଥିବା ଅଳଉତି ଗ୍ରାମରେ ଡାକଘରେ ଥିବା ଗୋବିନ୍ଦ ଶତପଥୀଙ୍କ କଳା କାରନାମାରେ ହତାଶ ଜମାକାରୀ। ଲୋକେ ଲକ୍ଷ ଲକ୍ଷ ଟଙ୍କା ରଖୁଥିବା ବେଳେ ଲୋକମାନଙ୍କ ଟଙ୍କା ଜମା କରାଯାଉନାହିଁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅଳଉତି ଗ୍ରାମରେ। ଆଜି ସକାଳେ ଗ୍ରାମର ଲୋକମାନେ ନୂତନ କରି ଆସିଥିବା ପୋଷ୍ଟମାଷ୍ଟରକୁ ଚାବି ଖୋଲିବାକୁ ଦେଇଥିଲେ ଏବଂ ତାପରେ ଧୀରେ ଧୀରେ ସମସ୍ତ ଜମାକାରୀ ଆସିବା ପରେ ଗୁମର ଖୋଲୁଛି। କିନ୍ତୁ ଗରିବ ଲୋକଙ୍କ ଟଙ୍କା ଏପରି ବାଟ ମାରଣା ହେବା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇବା ସହ ପୋଷ୍ଟ ଅଫିସରେ ଲୋକଙ୍କ ବିଶ୍ୱାସ ଧୀରେ ଧୀରେ ଉଠିବାରେ ଲାଗିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ହେବ କିପରି ଏହି ପୋଷ୍ଟମାଷ୍ଟର ଲୋକଙ୍କ ପଇସାରେ ମୌଜ କରିବା ସହିତ ଲୋକଙ୍କ ପଇସାରେ ଖେଳ ଖେଳୁଛନ୍ତି? ଏନେଇ ଆମ ପ୍ରତିନିଧି ତାଙ୍କ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେ ବି ସମାନ କଥା କହିଥିଲେ କି ଲୋକଙ୍କ ପଇସାରେ କୌଣସି ସୂଚନା ତାଙ୍କ ସର୍ଭରରେ ଦେଖାଯାଉନାହିଁ। ପାଖାପାଖି 30 ଲକ୍ଷରୁ ଅଧିକ ଟଙ୍କା ହଡପ ହୋଇଥିବା ବେଳେ ଏବେ ଜମାକାରୀଙ୍କ ଟଙ୍କା କିପରି ଫେରି ପାଇବେ, ତାହା ଚିନ୍ତାର ବିଷୟ ପାଲଟିଛି।
ମନୋଜ କୁମାର ଜେନା।
ଆପଣ ଯେଉଁ ଆସିଥିଲେ ଆଜି ପୋଷ୍ଟ ଅଫିସ, କ'ଣ କହିବେ ସେ ବିଷୟରେ?
ମୁଁ ଆଜ୍ଞା ମୋ ଝିଅ ନାଁରେ ରଖିଥିଲି, ସୁକନ୍ୟା ସମୃଦ୍ଧି ଯୋଜନାରେ ରଖିଥିଲି। 4 ବର୍ଷ ରଖିଛି 16,000 ଟଙ୍କା। ମୋର ଡିପୋଜିଟ୍ ହେଇଛି 1279 ଟଙ୍କା। ଆଉ ଶୋ କରୁନାହିଁ ଆଉ।
କ'ଣ କହିବେ ଏ ବିଷୟରେ?
ମୁଁ ଆଉ କ'ଣ କହିବି, ସମସ୍ତଙ୍କର ବିଶ୍ୱାସ ଆମେ ହରେଇ ସାରିଛୁ ଆଉ।
ପାଖାପାଖି କେତେ ଟଙ୍କା ହରେଇଛନ୍ତି ବୋଲି ଆକଳନ ହେଇଛି ଆପଣଙ୍କର?
ମୋର ତ 16,000ରୁ 1279 ଟଙ୍କା ଡିପୋଜିଟ୍, ଆଉ ଯାହା ଶୋ କରୁନାହିଁ ଆଉ।
ଆପଣଙ୍କର କେତେ ଟଙ୍କା ଆଜ୍ଞା ଯାଇଛି?
ଆମର ଯାଇଛି 1,70,000। ଗୋଟେ ହେଉଛି 25 25, ଚାରିଟା ବହି ହେଉଛି ଲକ୍ଷେ, ସୁକନ୍ୟା 15 ଆଉ ଆଉ ଗୋଟେ 50।
ଟୋଟାଲ କେତେ? ଟୋଟାଲ କେତେ ଯାଇଛି? ଟୋଟାଲ ଆଜ୍ଞା କେତେ ଯାଇଛି?
ଲକ୍ଷେ 50, 65, 1,65,000।
ଲକ୍ଷେ 65। ଆପଣଙ୍କର କେତେ ଯାଇଛି?
ଆମର 2,70,000।
2,70,000। ଡାକଘରେ ଆଜ୍ଞା ନକଲି କାରନାମା। କାରନାମା ହେଉଛି ଆମର ଗୋବିନ୍ଦ ଶତପଥୀଙ୍କ କାରନାମା, ଯାହାଫଳରେ ଦେଖିପାରୁଥିବେ ଆପଣ ପାସବୁକ୍, ନାଲି ନେଳି ରଙ୍ଗର ଯେଉଁ ପାସବୁକ୍ ଅଛି, ପାସବୁକ୍ରେ ଅକ୍ଷର ତ ଆଜ୍ଞା ଠିକ୍ ଲେଖା ହେଇଛି, କିନ୍ତୁ ପଇସା କେଉଁଠି ନା କେଉଁଠି ହଡ଼ପ ହେଇଯାଇଛି। ସିଧାସଳଖ ନୂତନ ଡାକ ମାଷ୍ଟର ଆସିଲା ପରେ ତାଙ୍କ କଳା କାରନାମାର ଫାଷ୍ଟ ଫର୍ଦ୍ଦା ଉଠେଇଥିଲେ, ଯାହାଫଳରେ ଲୋକମାନେ ଆଜି ଜାଣିବାକୁ ପାଇଛନ୍ତି ତାଙ୍କର ଯେଉଁ ଲକ୍ଷ ଲକ୍ଷ ଟଙ୍କା ସୁକନ୍ୟା ଯୋଜନାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ଯେଉଁ ପଇସା ରଖିଥିଲେ, ଆଜି କେଉଁଠି ନା କେଉଁଠି ହଡ଼ପ ହେଇଯାଇଛି। ଚିନ୍ତାର ବିଷୟ ପାଲଟିଛି। ଯଦି ଡାକଘରେ ଏମିତି କାର୍ଯ୍ୟକ୍ରମ ହେବ, ଏ ପ୍ରକାର ନକଲି ଡାକଘର ଯଦି ହେବ, ତାହେଲେ ଲୋକମାନେ ପଇସା କେଉଁଠି ନା କେଉଁଠି ସୁରକ୍ଷିତ ମଣିବା ଚାହିଁବେ ନାହିଁ ଡାକଘରେ ରଖିବା ପାଇଁ। ଲୋକମାନଙ୍କର ଧୀରେ ଧୀରେ ବିଶ୍ୱାସ ଏ ଡାକଘରୁ ଉଠିବାକୁ ଲାଗିଛି। ଡାକଘରେ ଡାକ ମାଷ୍ଟର ଅରିଜିନାଲ ଥିଲେ, କିନ୍ତୁ ଏ ଯେଉଁ ଖାତା ଆଜ୍ଞା ଆପଣ ଦେଖୁଛନ୍ତି, ଏ ଖାତାର ଲିଖିତ ଆକାରରେ ଥିଲେ ମଧ୍ୟ କୌଣସି ସର୍ଭରେ ତାଙ୍କର କୌଣସି ପଇସା ଡିପୋଜିଟ୍ ହେଇନାହିଁ ବୋଲି ସିଧାସଳଖ ଆମେ ଦେଖୁଥିଲୁ। ଏ ପ୍ରକାର ଅଭାବନୀୟ ଘଟଣା। ଖଟି ଖାଉଥିବା ଲୋକ କିଏ ଝିଅ ବାହାଘର କରିବା ପାଇଁ ପଇସା ରଖିଥାଏ, କିଏ ଶେଷ ଜୀବନର ତାଙ୍କ ପଇସା ରଖିଥାନ୍ତି ନିଜକୁ ଟିକେ ସୁରକ୍ଷିତ ମଣେଇବା ପାଇଁ, କିନ୍ତୁ ଆଜି କେଉଁଠି ନା କେଉଁଠି ଲକ୍ଷ ଲକ୍ଷ ଟଙ୍କା, ପାଖାପାଖି 30ରୁ 40 ଲକ୍ଷ ଟଙ୍କା ଏଠି ହଡ଼ପ ହେଇଛି। ଚିନ୍ତାର ବିଷୟ ପାଲଟିଛି, ଏ 30-40 ଲକ୍ଷ ଟଙ୍କା ଦବ କିଏ ଏମାନଙ୍କୁ? ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା।